କ'ଣ ହେଲା ଗୁଡ଼?
ମାରିଗଲା ଗୋଟାଏ।
ହଁ।
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କ ୱିଶ୍ ଲିଷ୍ଟରେ ଆଡ଼୍ କରିବା। ତ ଗାଇଜ୍, ଆପଣମାନେ ଚେକ୍ କରନ୍ତୁ ଆମ ଚୁଟି କେତେ ସାରା ଗ୍ରୋଥ୍ କରିସାରିଲାଣି। ମୁଁ ଏବେ ଗୋଟେ ଜିନିଷ ରିଏଲାଇଜ୍ କରୁଛି, ଖରା ଦିନେ ଝିଅ ପିଲାମାନେ କେଉଁ ଟାଇପ୍ର କେୟାର କରୁଛନ୍ତି। ଭାଇ, ମୋର ଖତରନାକ ବାଲା ହାଲତ ହେଇସାରିଲାଣି। ଭାଇ, ଚୁଟି କାଟିଦେବାର ପ୍ଲାନିଂ ଅଛି। ତ ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ, ଆମେ ଚୁଟି କାଟିଦେବା ନା ଚୁଟି ରଖିବା? କାରଣ ଏବେ ଯେଉଁ ଖରା ହେଉଛି, ପୁରା ଝାଳରେ ମୁଁ ଡୁବି ଯାଉଛି ଚୁଟି ନେଇକି। ତ ପ୍ରୋବ୍ଲେମର ସଲ୍ୟୁସନ୍ ଆପଣମାନେ ଜଣାନ୍ତୁ, ଚୁଟି ରଖିବା ନା ଚୁଟି କାଟିଦେବା? ତ ଏବେ ଯିବା, ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କ ୱିଶ୍ ଲିଷ୍ଟରେ ଆଡ଼୍ କରିବା। Let's go.
ଏବେ ଆମେ ପଳେଇ ଆସିଲେ ଆମ ମୋଟୋ ବ୍ଲଗିଂ ସେଟଅପ୍ରେ। ଆପଣମାନେ ଗୋଟେ ଜିନିଷ ଚେକ୍ କରନ୍ତୁ, ଆମ ପାଖରେ ଗୋଟେ ମୋଟୁଲର ମୋବିଲ ଅଛି, ଯାହାର ପ୍ରାଇସ୍ ହେଲା 1395। ଆକ୍ଚୁଆଲି ଆମେ ୟାକୁ ନେଇକିରି ଆଜି ଗୋଟେ ଏକ୍ସପେରିମେଣ୍ଟ କରିବା। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କ୍ଲିଅର କରୁଛି, ଏଥିରେ ଟୋଟାଲ ମୋବିଲ ନାହିଁ, ଇଏ ଅଲମୋଷ୍ଟ ଖତମ। ଆମ ବାଇକ୍ର ଲାଷ୍ଟ ସର୍ଭିସ୍ ଆମେ ଯେବେ କଲେ, ଇଏ ଆଡ଼୍ ହେଇଥିଲା ଆମ ବାଇକ୍ରେ। ତ ୟାକୁ ନେଇକିରି କ'ଣ ଏକ୍ସପେରିମେଣ୍ଟ କରିବା, ସେଇଟା ଆପଣମାନଙ୍କ ମାଇଣ୍ଡରେ ଗୋଟେ ଜିନିଷ ଆସୁଥିବ। ଆପଣମାନେ ଗୋଟେ ଜିନିଷ ଷ୍ଟଡି କରିଥିବେ, ବହୁତ ସାରା ବାଇକର, ବହୁତ ସାରା ମୋଟୋ ବ୍ଲଗର ସବୁଙ୍କ ବାଇକ୍ରେ ମଟୁଲର ଗୋଟେ ଲୋଗୋ ଲାଗିଥାଏ ବାଇକ୍ର କୋଉଠି ନା କୋଉଠି ପାର୍ଟରେ। କିଏ ଏଠି ଲଗେଇଥିବ, କିଏ ଏଠି ଲଗେଇଥିବ, କୋଉଠି ନା କୋଉଠି ଗୋଟେ ମଟୁଲର ଷ୍ଟିକର ଥାଏ। ତ ଗାଇଜ୍, ଆପଣମାନେ ଜାଣିଛନ୍ତି ସେ ଷ୍ଟିକରର ପ୍ରାଇସ୍ କେତେ? ଫ୍ଲିପକାର୍ଟରେ ଅଲମୋଷ୍ଟ 300 ଟଙ୍କା ଏବଂ ଆମାଜନରେ 250 ଟଙ୍କା ଭଳିଆ ପଳେଇ ଆସୁଛି। ବଟ୍ ଆମେ 250 ଟଙ୍କା ଏବେ ଖର୍ଚ୍ଚ କରିବାନି। ଆମ ବାଇକ୍ରେ ଆମେ ମଟୁଲର ଲୋଗୋ କେମିତି କ'ଣ ଆଡ଼୍ କରିବା, ମୁଁ ଆପଣମାନଙ୍କୁ ଏବେ ଦେଖେଇଦେବି। Let's go. ୟାକୁ ଏଇଠି ରଖିଦେବା। ଦେନ୍ ବୋଉ ଆମର କେଉଁଠି ଗୋଟେ ବ୍ଲେଡ୍ ଥୋଇଥିଲା। ଦେନ୍ ଆମ ପାଖରେ ଯେହେତୁ ବ୍ଲେଡ୍ ନାହିଁ, ଆମେ ଏ ପ୍ଲାଷ୍ଟିକ୍ ବ୍ୟାଟ୍ର ସାହାରା ନେବା। ଆମେ ମଟୁଲର ଲୋଗୋକୁ ଆରାମସେ ଟିକେ କାଟି ନେବା। ତ ଗାଇଜ, ଆମେ ଏବେ କ'ଣ କଲେ ନା, ମଟୁଲରେ ଲାଗିଥିବା ଟୋଟାଲ ଷ୍ଟିକରରୁ ଖାଲି ମଟୁଲର ବର୍ଡ଼ର କାଟି ନେଲେ ବ୍ଲେଡ୍ ସାହାଯ୍ୟରେ। ଏବେ ଚମତ୍କାର ହବ ଆପଣଙ୍କ ଫ୍ରଣ୍ଟରେ। ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପେରିମେଣ୍ଟ କରୁଛି, ଯେଉଁଟାକି ଆପଣମାନଙ୍କର ଲାଭ ହବ। ଯିଏ ମଟୁଲର ଲୋଗୋ ଲଗାଇବା ପାଇଁ ଚାହୁଁଛନ୍ତି ବାଇକ୍ରେ, ତ ସିଏ ଲଗେଇ ପାରିବେ ତାଙ୍କ ଲୋଗୋ। 200-250 ଟଙ୍କା ଆପଣମାନଙ୍କର ଆରାମସେ ବଞ୍ଚିଯିବ। ତ 200-250 ଆପଣଙ୍କର ବଞ୍ଚିବା ପାଇଁ ମୁଁ ଏତେ ସବୁ ପ୍ଲାନିଂ ପ୍ଲଟିଂ କରିଥିଲି। ତ ଚାଲ, ତ ଗାଇଜ, ଚେକ୍ କରନ୍ତୁ, ଆମେ ମଟୁଲର ଥିବା ଲୋଗୋ ହଟେଇ ଦେଲେ, ବଟ୍ ଟିକେ ଓଲଟା ପାଲଟା କଟିଯାଇଛି ମେ ବି। ଆମେ ୟାକୁ ଟିକେ ସାଇଜ୍ କରିନେବା। ତ ଗାଇଜ, ଆମ ହାତରେ ଏବେ ମଟୁଲର ଲୋଗୋ, ଆମେ ୟାକୁ ଆମ ବାଇକ୍ର ଏଠି ଆଡ଼୍ କରିନେବା, ଏଠି ଆଡ଼୍ କରିନେବା। ଗାଇଜ, ଚେକ୍ କରନ୍ତୁ, ଆମ ବାଇକ୍ରେ ମଟୁଲର ଲୋଗୋ ଲାଗିଗଲା, ଯାହା ପାଇଁ ଆମେ 200ରୁ 300 ଟଙ୍କା ଖର୍ଚ୍ଚ କରିଥାନ୍ତେ, ବଟ୍ ଆମ ଫ୍ରିରେ ଲାଗିଗଲା। ଯଦି ଆପଣଙ୍କ ପାଖରେ ଏଇ ଟାଇପ୍ର ମଟୁଲର ଖାଲି ବୋଟଲ ଥିବ, ତ ଆପଣମାନେ ବ୍ଲେଡ୍ ସାହାଯ୍ୟରେ ଆରାମସେ କାଟି ନେବେ ଏବଂ ଏଇ ଟାଇପ୍ର ଷ୍ଟିକରିଂ କରିପାରିବେ ଆପଣଙ୍କ ବାଇକ୍ରେ। ଭାଇ, ଖତରନାକ ଲାଗୁଛି ଗାଇଜ୍, ଟ୍ରଷ୍ଟ ମି, ଦୂରରୁ ବହୁତ ବଢ଼ିଆ ଦେଖାଯାଉଛି। ଏବେ ଯିବା, ଟିକେ ରାଇଡ୍ ମାରିନେବା ଆମ ବାଇକ୍କୁ। ଓହୋ ଭାଇ, ଆରାମସେ ବ୍ରେକ୍ ଆପ୍ଲାଏ କର ରେ। ଆମ ଫ୍ରଣ୍ଟରେ ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍ ଯାଉଛି, ସେ ପୁରା ଗାଡ଼ି ପାଖରେ ଲାଗି ଯାଇଥିଲା। ଏବେ ସେ ବଡ଼ ଗାଡ଼ି ବ୍ରେକ୍ ଆପ୍ଲାଏ କରିଦେଲେ, ଦେନ୍ ଇଏ ତାଙ୍କ ସହିତ ମାଡ଼ ହେଇଯାଇଥାନ୍ତେ ଆଉ ଟିକେ ହେଇଥିଲେ। ଭାଇ, ଆରାମ ଆରାମସେ ଚଲାଅ ରେ। ଓ ସିଟ୍ ଭାଇ, ଏତେ ବଡ଼ ଗାଡ଼ି ରାସ୍ତା ମଝିରେ ଫସି ଯାଇଛି ଗାଇଜ ଟୋଟାଲ ଉପରେ।
Few moments later.
ଆମେ ଏବେ ଜଷ୍ଟ ହାଇୱେରେ ପହଞ୍ଚିଲେ। ହାଇୱେରେ ପହଞ୍ଚିଲା ମାତ୍ରେ ଆମର ଗୋଟେ କାର୍ ସହିତ ରେସିଂ ଲାଗି ସାରିଲାଣି। ଆପଣମାନେ ଚେକ୍ କରିପାରୁଥିବେ, ଆମ ବାଇକ୍ ଏବେ ମିନିମମ୍ 72 ସ୍ପିଡ଼ରେ ଯାଉଛି। ଆପଣମାନେ କାଲକୁଲେସନ୍ ଲଗାନ୍ତୁ ସେ କାର୍ କେତେ ସ୍ପିଡ଼ରେ ଯାଉଛି। ଭାଇ, ସ୍ଲୋ କରିବାକୁ ପଡ଼ିଲା ୟାର କ୍ୟା ଭାଇ। ଏଇଠି ଗୋଟେ ଜାଗାରେ ଆମେ ଟିକେ ପଛକୁ ହେଇଗଲେ। ଏବେ ଆମ ବାଇକ୍ 75ରେ ଯାଉଛି। ଆପଣମାନେ ଚେକ୍ କରନ୍ତୁ ସେ କାର୍ କେତେ ସ୍ପିଡ଼ରେ ଯାଉଥିବ। ଗାଇଜ୍, ମୁଁ ଜଷ୍ଟ ଏବେ ହାଲକା, ଓ ସିଟ୍ ଭାଇ, ଓ ସିଟ୍ ଭାଇ, କିଆ ଭାଇ, ବାଳ ଭଳିଆ ଗାଡ଼ି ଚଲାଉଛ ନା ତମେ? ଗାଇଜ, ଆପଣମାନେ ଚେକ୍ କରନ୍ତୁ, ଆମେ ଜଷ୍ଟ ତାଙ୍କ ପଛରେ ଯାଉଥିଲେ, ଏପଟ ଗୋଟେ ଗାଡ଼ି ଆସିକି ଆମକୁ ହାଇଲାଇଟ୍ କରିଦେଇଥାନ୍ତା ଏବେ। ଗାଇଜ, ଆପଣମାନେ ଚେକ୍ କରନ୍ତୁ, ଏବେ ଛୋଟ ଗାଡ଼ିଟା ବି ଆମ ସହିତ ରେସିଂ ଲଗାଇବାକୁ ପଳେଇ ଆସିଲା। ସେ ଜାଣିନି ଯେ ଆମ ବାଇକ୍ରେ କେତେ ସାରା ପାୱାର ଅଛି। ଆମ ବାଇକ୍ ଏବେ 91 ଗଲାଣି। ସେ ମନେ ମନେ ଗୋଟେ ଖୁସି ହେଇଯାଉଛି କି ଆମେ ଗୋଟେ କାରକୁ କ୍ରସ୍ କରିପାରିବାନି ବୋଲି।
ଏବେ ଚେକ୍ କରନ୍ତୁ ଆମେ କୋଉ ଟାଇପ୍ର ତାକୁ ଫ୍ଲାଏ ବାଇ ଦଉଛନ୍ତି। ଚଲୋ ଖତମ, ଗୋଟେ ସେକେଣ୍ଡ ପୁରା ଡେଷ୍ଟ୍ରୟ। ଆକ୍ଚୁଆଲି ଆମ ବାଇକ୍ରେ ଅଲ୍ଟିମେଟ୍ ପାୱାର ଅଛି, ସେ ରୋଡ ନେଇକରି ତାର ସିଷ୍ଟମ ଅପଡେଟ୍ କରେ। ସେ ଜାଣିନାହାନ୍ତି ଯେ ଆମ ବାଇକ୍ 100 କ୍ରସ୍ କରିଯିବ ଆରାମସେ, ଇଜିଲି ପୁରା।
A few moments later.
କଣ ଦେଖା ଯାଉନି ଆଉ? ମୁଁ ଗାଡ଼ିଟା ମୁଁ ଏଇଠି ସବୁଦିନ ଥୁଏ, ଜାଣିପାରୁନୁ?
ତୁ ତ ଏଇଠି ଆଣୁଛୁ, ମୁଇଁ ଦେଖିଛି।
କଣ ହେଲା ଗୁଡ଼?
ମାଡ଼ିଗଲା ଗୋଟା।
ହଁ, ମୁଭ୍ ସ୍ପ୍ରେ ନାହିଁ ଘରେ?
ଏଇଠୁ ଖେଳିଆ।
କୋଉ ଆଙ୍ଗୁଠିଟା ମଡ଼ିଗଲା କି?
ଏଇଠୁ ଯେ ସବୁ ଯାକ ଏଇଟା ଫୁଲିକି ରହିଥିଲା।
ଏଇଟା ଫୁଲିଗଲା କି? ଦେଖି,
ଇଏ ମା,
ତୋତେ ଦେଖା ଯାଉନଥିଲା କି?
ମତେ ଦେଖାଯାଉ, ତତେ ଦେଖାଯାଉନଥିଲା କି?
ମୁଁ ସବୁଦିନ ଏଇଠି ମୁଁ ଗାଡ଼ି ଥୁଏ କି ନାହିଁ?
ଯେ ଗାଡିଟା ମୁଁ କହୁଛି କଣ ହେଆଡ଼େ ଅଛି ଆଉ ସଟକା ବୋଲି ମୁଁ ଜାଣିଛି।
ମୁଁ ଯାଇଥିଲି ଏବେ ମୋଟୋ ବ୍ଲଗିଂ ସୁଟ୍ କରିନି ଆସିବି, ତୁ ଜାଣିନୁ? କୁଆଡ଼େ ନଉଥିଲୁ ଏ ଖରାରେ?
ଏରା ବାଡ଼ିରେ
ଗୁଣ୍ଡ କରିକିରି ମଞ୍ଜି ବାହାର କରି ଆନ୍ତୁ। ଚାଲି ପାରୁଛୁ କି ନାହିଁ?
ଉଠିଛି।
ଠିଆ ହେଲୁ ଦେଖି, ଠିଆ ହ, ଠିଆ ଠିଆ ଠିଆ। ଠିକ ଅଛି ତ? ଏଇଠି ଠିଆ ହେଇଥିଲୁ କି?
ଏଇଠି ଠିଆ।
ପଛ ଚକା ମାଡ଼ିଗଲା କି ଆଉ?
ହଁ।
ଆଁ, ପାଦ ଦେଇ ପକେଇଲୁ। ଠିକ ଅଛି? କୋଉଠୁ ପୀଡ଼ା ହଉଛି? ବେଶୀ ପୀଡ଼ା ହଉଛି, କମ ପୀଡ଼ା ହଉଛି? ଅଳ୍ପ ଅଳ୍ପ। ଆଁ,
ହଁ।
ହଉ, ତୁ ଯା ସେଠି ବସ ଆଗେ, ବସ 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 ଆଗେ। ତ ଦେଖା ହଉନି। ଆଁ, ଖରାରେ ଶିମ୍ବ ନେଇକିରି ଶିମ୍ବ ଶିମ୍ବ ତ ଶିମ୍ବ ନାଇଁ, ତୁ ତୋର ଯା ଘରେ ବସିବୁ। ଖରାରେ ପଳେଇ ଆଇଛି ଏଇଠିକି। ତୁ ଜାଣିନୁ ମୁଁ ଏଇଠି ସବୁଦିନ ଗାଡ଼ି ଆଣିବି ବୋଲି?
ଯେ ଏଇଖୁଣି ଜାଣିଛି, ଏଇଖୁଣି ତୁ ଏଇଖୁଣି ସାଙ୍ଗେ ସାଙ୍ଗେ ଆଣିବୁ ଜାଣିଛୁ।
ଆଉ କେତେବେଳେ ଆଣିବି?
ମୁଇଁ ମୋ ଗୋଡ଼ରେ ମୁଁ ଚାଲିପାରେ ଧରିବୁ ତୁ ନେଇ ନେବିନି।
ତୁ ଚାଲିପାରିବୁନି ଆଉ? ଜୋରରେ ପୀଡ଼ା ହଉଛି ଆସ୍ତେ? ମୁଁ ଟିକେ ସ୍ପ୍ରେ କରିଦେବା କି?
ସେ
ରହ, ତୁ ଥା, ବସିଥା। ନେ, ତୋର କୋଉଠୁ ପୀଡ଼ା ହଉଛି ତୁ ତୋର ଲଗା। ଆଙ୍ଗୁଠି ଟିକେ ଟାଣିଲୁ।
ତୁଇ ମଣିଷ ଛୁଆ ନାହିଁ କି? ଘର ଭିତରେ ଏଡ଼େ ସେ ଗାଡ଼ି ଚଲଉଛୁ, ତୁ ମଣିଷ ଛୁଆ ନାହିଁ? ଗୋଟେ ଦେଖୁଛୁ ଅନୁମାନ ନାହିଁ। ଆଜି ମୁଇଁ ବି ଆଜି ବାହାର ଲୋକ ତୋ କତା ଉଡ଼ିବ। ଘରେ ଏଭଳିଆ ଗାଡ଼ି ଚଲଉଛୁ, ବାହାର ଲୋକ ହେଲେ ବେରିକିରି ତୋ କତା ଉଡ଼ିବ। ଗାଡ଼ି ବଦଳି କହୁଛୁ ମୁହଁ ମାରେ ନାଇଁ।
କରନି କରନି ପ୍ରେମ ଜମା କରନି।